ଚାଷୀ ସମସ୍ୟା ଓ ବିଭିନ୍ନ ଦାବିକୁ ନେଇ ସୁବର୍ଣ୍ଣପୁରଠାରେ ଏକ ବିଶାଳ କୃଷକ ବିକ୍ଷୋଭ ସମାବେଶ ସହ ଟ୍ରାକ୍ଟର ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଜମିକୁ ଜଳସେଚନ, ଧାନର ସହାୟକ ଦର ବୃଦ୍ଧି, କୃଷି ପାଇଁ ମାଗଣା ବିଦ୍ୟୁତ୍, ଅତିରିକ୍ତ ବୋନସ୍ ପ୍ରଦାନ ଓ ଚାଷୀଙ୍କୁ ପେନ୍ସନ୍ ପରି ପ୍ରମୁଖ ଦାବିକୁ ନେଇ ହଜାର ହଜାର ଚାଷୀ ବିକ୍ଷୋଭ ପ୍ରଦର୍ଶନ ସହ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ଓ ନବନିର୍ମାଣ କୃଷକ ସଂଗଠନ ସହ ବିଭିନ୍ନ କୃଷକ ସଂଘର କର୍ମକର୍ତ୍ତା ତଥା ହଜାର ହଜାର ଚାଷୀ ଏହି ସମାବେଶରେ ଯୋଗଦେଇ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। କୃଷି ଓ କୃଷକଙ୍କ ବିକାଶକୁ ନେଇ ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନର ନେତୃତ୍ୱ ସରକାରଙ୍କୁ ସତର୍କ କରିଛନ୍ତି।
ସମସ୍ତଙ୍କୁ ମୋର ଜୁହାର, ଚାଷୀ ଏକତା ଜିନ୍ଦାବାଦ। ଆଜି ଆମେ ସୋନପୁରର ଚାଷୀମାନେ ଏକ ହେଇକରି ସରକାରକେ ଦେଖାବାର୍କେ ଚାହୁଁଛୁ କି କେନ୍ସି ବି ଚାଷୀମାନେ ସରକାର ଇହାଦେ କାଁ କରୁଛେ, ଚାଷୀମାନଙ୍କୁ ଭାଗ କରୁଛେ, କି ବିଜେଡ଼ି କି ବିଜେପି କି କଂଗ୍ରେସ ଚାଷୀ ହେଇକିନା ସେମାନଙ୍କର ଉପରେ ଅତ୍ୟାଚାର କରୁଛି। ଚାଷୀର ଯେନ୍ ହକ୍ ଅଧିକାର ଅଛି ସେଟା ତାଙ୍କୁ ମିଲି ନାଇଁ ପାରବା। ତ ଆମେ ଗୋଟେ ଆଜି ପ୍ରୟାସ କରୁଛୁ ଯୁବପିଢ଼ି ମାନେ ବାହାରିକି କି ଆମେ ଚାଷୀମାନେ ଯଦି 80 ଭାଗ ଚାଷୀ ଆମେ ଅଛୁ, ଗୋଟେ ସରକାରକେ ଆମେ ବନେଇ ପାରୁଛୁ, କାଁ ହେଲା ଯେ ଆମର ଭିତରୁ ଗୋଟେ ପ୍ରତିନିଧି ନାଇଁ ବାଛମା, ଆମେ ସରକାର ନାଇଁ ହେମା, ଆମର ନ୍ୟାୟ ଆମେ ବନାମା, ଆମର ହକ୍ ଅଧିକାର ଲାଗି ଆମେ ନିଜେ ଲଢ଼ମା। କାହାରିର ପଛେ ଆମେ ଆମର ଦାବି ପୁରା କର ବୋଲି ଆମକୁ ଲଢ଼ବାର୍ ନାଇଁ ନ, ଆମେ ଆମର ନିଜର ଲାଗି ହିଁ ଲଢ଼ମା।
ସୋନପୁରରୁ ନରହରି ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।